ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଂଗୀତ ନାଟକ ଏକାଡେମୀ ମିଳିତ ଆନୁକୂଲ୍ୟରେ ଶ୍ରୀଜଗନ୍ନାଥାୟନ ପ୍ରତ୍ୟେକ ମାସର ପ୍ରଥମ ତାରିଖରେ କାର୍ଯ୍ୟକ୍ରମ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ହେଉଛି। ଦୀର୍ଘ ମାସ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି। ବିଶେଷ ଭାବରେ ଆପଣମାନେ ଜାଣିଛନ୍ତି, ଜଗନ୍ନାଥଙ୍କର ସଂସ୍କୃତି ଏବଂ ଜଗନ୍ନାଥଙ୍କର ଐତିହ୍ୟକୁ ସାରା ବିଶ୍ୱରେ ପ୍ରତିପାଦନ ଏବଂ ପ୍ରଚାର ପ୍ରସାର କରିବା ପାଇଁ ଏଭଳି ଏକ ନିଆରା ପ୍ରୟାସ ଓଡ଼ିଶା ସରକାର ନେଇଛନ୍ତି। ଆମେ ମଧ୍ୟ ସାଧୁବାଦ ଜଣାଉଛୁ ଓଡ଼ିଶା ସରକାରଙ୍କୁ ଏବଂ ଏହା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚକୁ ଦିଆଯାଇଛି। ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ଆଜିର କାର୍ଯ୍ୟକ୍ରମରେ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କର ଯୋଉ କାର୍ଯ୍ୟକ୍ରମ ହେଲା, ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ହେଲା। ନିଶ୍ଚିତ ଭାବରେ ଦିଲୀପ କୁମାର ମହାନ୍ତି ଭକ୍ତି ସଙ୍ଗୀତ ପରିବେଷଣ କଲେ, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଏବଂ କଟକର ଏକ ଡ୍ୟାନ୍ସ ଟ୍ରୁପ୍ ଅଛନ୍ତି, ସେମାନେ ଆଜି କାର୍ଯ୍ୟକ୍ରମ କରିବେ। ଶ୍ରୀ ଜୟଦେବ, ଗୀତ ଗୋବିନ୍ଦ ଯିଏ ରଚନା କରିଥିଲେ, ଶ୍ରୀ ଜୟଦେବଙ୍କ ଉପରେ ଏକ କାର୍ଯ୍ୟକ୍ରମ କରିବେ। ନିଶ୍ଚିତ ଭାବରେ ତାହା ସମସ୍ତଙ୍କୁ ଆକୃଷ୍ଟ କରିବ। ଆମେ ଆଶା କରୁଛୁ ଯେ ସମସ୍ତ ପୁରୀର ସମସ୍ତ ଅଗଣିତ ଶ୍ରୋତାବନ୍ଧୁ ଏବଂ ସମସ୍ତେ ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତି, ସେମାନେ ପ୍ରତ୍ୟେକ ମାସର 1 ତାରିଖ ଦିନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଆସନ୍ତୁ। ସମାନ 7ଟାରେ ଆମେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ସୁଦୂର ପ୍ରସାରୀ ହେବ ଏବଂ ସରକାର ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ବୋଲି ଆଶା ଓ ବିଶ୍ୱାସ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର। ଏବଂ ଆମେ ପୁନର୍ବାର ଆପଣଙ୍କ ମାଧ୍ୟମରେ ପୁରୀର ସମସ୍ତ ଜନସାଧାରଣ ମାନଙ୍କୁ ନିବେଦନ କରୁଛୁ, 1 ତାରିଖ ଦିନ ଆସନ୍ତୁ ଏବଂ ଉପଭୋଗ କରନ୍ତୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଶ୍ରୀଜଗନ୍ନାଥାୟନ। ଧନ୍ୟବାଦ।
ନା, ଶ୍ରୀଜଗନ୍ନାଥାୟନ ଗୋଟେ ଭଲ କାର୍ଯ୍ୟକ୍ରମ। ଓଡ଼ିଶା ସଂଗୀତ ନାଟକ ଏକାଡେମୀ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କଲା, ପୁରୀର ଗୋପୀନାଥ ମହାନ୍ତି ଯିଏ ଏକ୍ଜିକ୍ୟୁଟିଭ ଅଫିସର ଥିଲେ ମ୍ୟୁନିସିପାଲିଟି, ତାଙ୍କ ସହିତ ଆମେ ବସିକି ଆରମ୍ଭ କରୁଥିଲେ କାର୍ଯ୍ୟକ୍ରମ ଯେ କେମିତି ସମଗ୍ର ଓଡ଼ିଶାରେ କାର୍ଯ୍ୟକ୍ରମ ହବ। ସଫଳ ହେଇଛି ନିଶ୍ଚିତ। କିନ୍ତୁ ଆମେ ଆଜି ପୁରୀ ଅନ୍ନପୂର୍ଣ୍ଣାରେ ଯୋଉ ଅନୁଭବ କରୁଛେ ଦର୍ଶକମାନଙ୍କର ଅଭାବ, ତାର ଏକମାତ୍ର କାରଣ ହଉଛି ଯେ ନାଟକ ଦେଖିବା ପାଇଁ ଲୋକଙ୍କର ସମୟ କମିଗଲା। ଲୋକ ସିରିଏଲ, ଟିଭି ସିରିଏଲ ଭିତରେ ରହିଗଲେ ଏବଂ ପ୍ରାୟତଃ ସାଧାରଣ ନାଟକ ଯାହା ଅନ୍ନପୂର୍ଣ୍ଣାରେ ହଉଛି, ସେଟା ଆରମ୍ଭ ହଉ ରାତି 9ଟା। ତ ଲୋକଙ୍କ ଧାରଣା ହଉଛି ଯେ ସବୁ ରାତି 9ଟାରେ ଆରମ୍ଭ ହୁଏ। ସେ ଧାରଣା ଭିତରେ ବର୍ତ୍ତମାନ ଅଧାରୁ ଅଧିକ ଦର୍ଶକ ଆସିପାରୁନାହାନ୍ତି। ତେଣୁ ଆମେ ନିହାତି ଭାବରେ ସମସ୍ତେ ଏକାଠି ବସିକିରି ଦିଥର ଡିସ୍କସନ କଲୁଣି। ଆମେ ଉଦ୍ୟମ କରୁଛୁ ଯେ ଜୁଲାଇ ମାସ, ରଥଯାତ୍ରା ମାସରୁ ଆମେ ଲୋକମାନଙ୍କୁ ଟିକେ ଅଧିକ କେମିତି ଜଗନ୍ନାଥଙ୍କ ସଂସ୍କୃତି ଉପରେ ଅଧିକ ସଂଶ୍ଳିଷ୍ଟ କରେଇବା ଏବଂ ଅଧିକରୁ ଅଧିକ ଦର୍ଶକ ଆସିବେ, ଏଥିପାଇଁ ଆମେ ଉଦ୍ୟମ କରୁଛୁ।